କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ, ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours. Fan followers କାହାକୁ ନେଇକି ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ ତାହେଲେ ଆପଣ ଏ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି ସେଇଟା ତାଙ୍କର ହିଁ ଆଶୀର୍ବାଦ, ଆଉ ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ କେମିତି ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ, ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଏ ଟ୍ରଫି ଜିତିବେ ନା କ'ଣ ଆପଣଙ୍କର ମାନେ ଜିତିବାର କ'ଣ ରହସ୍ୟ ଥିଲା?
ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସରେ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହେବ ଭଗବାନଙ୍କର ଆଶୀର୍ବାଦ ରହିବ।
ମ୍ୟାଡ଼ାମ୍, ରଥଯାତ୍ରା ସମୟରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି।
ଏବେ ଜିତିଛନ୍ତି।
ଆଜ୍ଞା,
ପ୍ରଭୁଙ୍କର ଇଏ ଆଶୀର୍ବାଦ ଆପଣଙ୍କ ସହିତ ଆଗରୁ ରହିଥିଲା କି ମଧ୍ୟ? ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଆସିଥିଲେ, ଭଗବାନଙ୍କର ଗୀତ ଗାଇଥିଲେ ଜଗନ୍ନାଥଙ୍କର।
ନିହାତି ଭାବରେ ମୁଁ ମାନେ ଆସିଥିଲି ଯେଉଁ, ମୋତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି ଆହୁରି ଡବଲ୍ ବ୍ଲେସିଂସ୍ ନେଇକି ଗଲି, ଆପଣମାନଙ୍କ ଭଲ ପାଇବା ନେଇକି ଗଲି ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମୋତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ୍ କନଫିଡେନ୍ସ ବଢ଼ିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି, ମୁଁ ଯେଉଁ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ତ ମୋତେ ଆହୁରି ଭଲ କରିବାର ଅଛି। ତ ସେଇ ପରଫର୍ମାନ୍ସ ମୁଁ ସେ ଆଜ୍ଞା
ପ୍ରତିବର୍ଷ ଏମିତି କଣ୍ଟେଷ୍ଟ ରହୁଛି, ଅନ୍ୟମାନେ ବି ଯାଉଛନ୍ତି। ଆପଣ ଯୋଉ ଏକ୍ସପିରିଏନ୍ସ ଲର୍ନ କଲେ ତାକୁ ନେଇକି ସମସ୍ତଙ୍କୁ କ'ଣ ଟିପ୍ସ ଦେବେ ଯେଉଁମାନେ ବି ସିଙ୍ଗିଂ ହିସାବରେ ଇଣ୍ଡିଆନ୍ ଆଇଡଲ୍ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ବାସ୍ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ, ଆଉ ଯେବେ ଦେବେ ନା ଛପର ଫାଡ଼କେ ଦେବେ।
ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂରୁ ଆପଣଙ୍କର ଗଳା ଖରାପ ଥିଲା, ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା?
ବିଲକୁଲ ବିଲକୁଲ
ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ଼ ସଫଳତା, that winner ହେଲେ, ସେ ଯାତ୍ରାକୁ କେମିତି ଦେଖନ୍ତି?
ଆଜ୍ଞା ବିଲକୁଲ।
ଆଉ
ତ ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ ଅପ୍ସ ଆଣ୍ଡ ଡାଉନ୍ସ ରହିଛି, ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ ପଡ଼ିବେ ବି, କିନ୍ତୁ ସେଇ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି ତାହେଲେ କି ଏଇଆ ଦିନ ବି ଆସିବ ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ ଜିନିଷ ଭଲ ହେବ।
କେବଳ ରାଜ୍ୟ ନା ପୁରା ଭାରତବର୍ଷ ପାଇଁ ଆପଣ ଗର୍ବ, କିଛି ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ କିମ୍ବା ନିଜର ସକ୍ସେସକୁ ନେଇକି କ'ଣ କହିବେ?
ମୁଁ ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ ବି, ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ମୋତେ ଟ୍ୱିଟ୍ ବି କରିଥିଲେ ମୋ ପାଇଁ, ତା ପାଇଁ ବି I am very grateful to him. And ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ।
ଆଗାମୀ ପ୍ଲାନ୍ କ'ଣ ରହିଛି? ଯେହେତୁ ଆପଣ ଜିତିଛନ୍ତି, ଗୋଟେ ବଲିଉଡର ବର୍ତ୍ତମାନ ଏବେ ଆପଣ ଟପ୍ ଧାଡ଼ିର ସିଙ୍ଗର ହେବାକୁ ଯାଉଛନ୍ତି, ଆଗାମୀ ଦିନରେ କ'ଣ ଆପଣ କହିବେ?
ଆଜ୍ଞା, ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ଏଇନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ୍ ହେବା ପାଇଁକି, ତ ୟା ପାଇଁ ବି ୟା ପରେ ବି ଯେଉଁ ଯେଉଁ କାମ କରିବି ଟାଇମ୍ ନେଇକି କରିବି, ତାକି ଯେଉଁ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ, ଆପଣଙ୍କର ଫେଭରେଟ୍ କିଏ ଜଜେସ୍ ଥିଲେ, ଯାହାଙ୍କ Support ପାଇଁ ଆପଣ ଲାଗିଛି?
Obvious. My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର ଆଇଡଲ୍, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍, ଯେମିତି ମୁଁ କହିଥିଲି, ଆପଣ ଦେଖିଥିବେ। ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar Jyotirmayee Nayak. ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏଇ କଥାଟି, ଆଉ କ'ଣ କହିପାରିବି? ମୋ ଜର୍ଣ୍ଣି has been a
last question ରହିବ, ଯେବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆପଣ ଗୋଟେ ଚେଞ୍ଜ କରିଗଲେ, ତ ନିହାତି ଭାବରେ ଦାୟିତ୍ୱ, ଗୁରୁଦାୟିତ୍ୱ ବଢ଼ିବ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି, କ'ଣ ଦାୟିତ୍ୱ ରହିବ?
ବିଲକୁଲ। Definitely, this trophy is not just a trophy, it's a huge responsibility. Indian Idol ର ଲେଗେସିରେ ରହିଗଲା, Indian Idol ର responsibility ରହିଗଲା କି ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରୁ ଜଣେ ଆସିଥିଲା। ତ ବହୁତ ସାରା ରେସ୍ପନ୍ସିବିଲିଟି ଅଛି। I am sure ମୁଁ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଆକୁ ଆହୁରି ପ୍ରାଉଡ୍ ଫିଲ୍ କରିବି ଆପଣମାନଙ୍କୁ।
ମୁଁ ଆମର ଓଡ଼ିଶାର ସମସ୍ତ ବାସୀମାନଙ୍କୁ, ସମସ୍ତଙ୍କ, ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ ବହୁତ ମୋର ହୃଦୟରୁ ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୋ ଝିଅକୁ ଆପଣମାନେ ସମସ୍ତେ ଏତେ ବିପୁଳ ମାତ୍ରାରେ ଇଏ କରି ଭୋଟିଂ କରିକି ତାକୁ ବିଜୟ ଲାଭ କରାଇଲେ, ଆଉ ମୁଁ ସମସ୍ତଙ୍କ ପାଇଁ ଆଭାରୀ ଆଉ ବହୁତ ଖୁସି ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରୁ ଆଜି ଜ୍ୟୋତିର୍ମୟୀ ଏଇ ସ୍ଥାନରେ ପହଞ୍ଚିଛି। ଆଉ ଜ୍ୟୋତିର୍ମୟୀ ସମସ୍ତଙ୍କ ସହିତ ଏମିତି ଆଗକୁ ବି ଯାତ୍ରା କରିବ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ମୁଁ ସମସ୍ତଙ୍କର।
ସାର୍, ଆପଣ ମଧ୍ୟ ଦିନ ରାତି ଏକ କରିଥିଲେ ଝିଅ ପାଇଁ।
ଆଜ୍ଞା।
ଭୁବନେଶ୍ୱରରେ ମଧ୍ୟ ଆପଣଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ସ୍ୱାଗତ କରାଯାଇଥିଲା।
ଆଜ୍ଞା।
ସେଠି ମଧ୍ୟ ଗୋଟେ ଶୁଭେଚ୍ଛା ମଧ୍ୟ ଦେଇଥିଲେ ଅନେକ ଶୁଭେଚ୍ଛୁ, କ'ଣ କହିବେ?
ଆଜ୍ଞା, କିଟ୍ର ସମସ୍ତ ଶୁଭେଚ୍ଛୁମାନଙ୍କୁ ବି ମୁଁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ କିଟ୍ବାସୀ, କିଟ୍ର ଭୁବନେଶ୍ୱର ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମୋର ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ସେଠି ଏଠି ହଉନି।